ତ କେମିତି ମାହୋଲ ବର୍ତ୍ତମାନ ସମୟରେ କ୍ୟାଥଲିକ୍ ଚର୍ଚ୍ଚରେ ଏବଂ ସେଠି କେମିତି ବର୍ତ୍ତମାନ ସମୟରେ ଯୀଶୁଙ୍କ ଜନ୍ମକୁ ସେଲିବ୍ରେସନ କରାଯାଉଛି, ବଡ଼ଦିନକୁ ସେଲିବ୍ରେସନ କରାଯାଉଛି?
ଦେଖନ୍ତୁ, ଯଦି ଆମେ କହିବା ପ୍ରଭୁ ଯୀଶୁ ବର୍ତ୍ତମାନ 12ଟା ବେଳକୁ ସେ ଧରାପୃଷ୍ଠକୁ ଅବତରଣ କରିସାରିଲେଣି, ଆଉ ତା ପାଇଁ ମାହୋଲ ବି ଅତି ଉତ୍ସାହିତ ଅଛି। ଯେ ବ୍ରହ୍ମପୁର ଯେ ଯେଉଁ ଚର୍ଚ୍ଚକୁ ଯାଆନ୍ତୁ, ସେ କ୍ୟାଥଲିକ୍ ଚର୍ଚ୍ଚ ହଉ, ବାପ୍ଟିଷ୍ଟ ଚର୍ଚ୍ଚ ହଉ, ବିଭିନ୍ନ ଗୁଡ଼ାଏ ଚର୍ଚ୍ଚ ଅଛି, ସବୁଠି ସେ ଏକା ମାହୋଲ, ସବୁଠି ମାନେ ଉତ୍ସାହିତ ଅଛନ୍ତି। ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁ ଭାଇ ଭଉଣୀ ଅଛନ୍ତି, ସେମାନେ ପୁରା ଉତ୍ସାହିତ ଅଛନ୍ତି, ସେମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆଉ ଯଦି କହିବା, ଆମେ ବର୍ତ୍ତମାନ ଆମେ ଅଛୁ ଡିପଲ୍ କ୍ୟାଥଲିକ୍ ଚର୍ଚ୍ଚରେ ଅଛି, ବ୍ରହ୍ମପୁର ସହର ଅନ୍ୟତମ ଗୋଟେ ଚର୍ଚ୍ଚିତ ଚର୍ଚ୍ଚ, ଯେଉଁଠି ଆମ ସହିତ କିଛି ଫାଦର ଅଛନ୍ତି, ସେମାନଙ୍କର ଯେଉଁ ଧର୍ମାବଲମ୍ବୀ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ପଚାରିବା ଯେ ଆଜି କେମିତି ପାଳନ କରିବେ। ସାର୍, ବର୍ତ୍ତମାନ ତ ପ୍ରଭୁ ଯୀଶୁ ଜନ୍ମ ନେଇସାରିଲେଣି, ଧରାପୃଷ୍ଠକୁ ଅବତରଣ କରିସାରିଲେଣି, ତାପରେ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ରହିବ?
ନାଇଁ, ଆଜି ତ ଆମେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଏଠାରେ ସମବେତ ହେଇଥିଲେ। ଆଜି ଆମମାନଙ୍କର ପୂଜା କାର୍ଯ୍ୟ ସମାପ୍ତ ହେଲା, ଆଉ ବର୍ତ୍ତମାନ ଆମେ ସବୁ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ପାଇଥିବା ଜୀବନ ପାଇଁ ଏବଂ ଜଗତର ଶାନ୍ତି ପାଇଁ, ଆମ ଦେଶ ପାଇଁ, ଦେଶର ଆଉ ନେତାମାନଙ୍କ ପାଇଁ ଆଜି ଆମେ ସମସ୍ତେ ପ୍ରାର୍ଥନା କରିଛେ ଖ୍ରୀଷ୍ଟ ବିଶ୍ୱାସୀମାନେ। ଆଉ ଆମେ ଆଶା କରୁଛୁ ଯୀଶୁ ଯେଉଁ ଶାନ୍ତିର ବାଣୀ ଆଣିଛନ୍ତି, ପ୍ରେମର ବାଣୀ ଆଣିଛନ୍ତି, ସେଇଟା ଯେଭଳି ସମଗ୍ର ବିଶ୍ୱବାସୀ ଅନୁଭବ କରନ୍ତୁ, ଏଥିପାଇଁ ଆଜି ଆମମାନଙ୍କର ପ୍ରାର୍ଥନା ଓ କାମନା ଥିଲା। ଆଉ ଆଜିର ସନ୍ଧ୍ୟାକାଳୀନ ପୂଜା କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଆସନ୍ତାକାଲି ପୁଣି ଥରେ ସକାଳୁ ଦିବ୍ୟଯଜ୍ଞ ହେବ। ଆମର ବିଶପ ମହାଶୟ ଆସିବେ, ତାଙ୍କ ସହିତ ଖ୍ରୀଷ୍ଟ ବିଶ୍ୱାସୀମାନେ ସମବେତ ହେବେ। ତେଣୁ ବହୁତ ଆଡ଼ମ୍ବର ସହକାରେ ଖୁସିରେ ପାଳନ କରୁଛୁ। ଏ ବର୍ଷ ସବୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ସ୍ୱତନ୍ତ୍ର ବର୍ଷ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର 2025 ବର୍ଷ। ତେଣୁ ଏଇଟା ହେଉଛି ଆମ ପାଇଁ ଜୁବୁଲି ବର୍ଷ। ତେଣୁ
ନିଶ୍ଚିତ ଭାବେ ଯଦି କହିବା, ଚଳିତ ବର୍ଷ ଜୁବୁଲି ବର୍ଷ ଯଦି କହିବା 2025ଟା ତ ଆସିଗଲାଣି 2026। ତ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି। ଚଳିତ ବର୍ଷ ପ୍ରତିବର୍ଷ ଭଳି ଏ ବର୍ଷ କ'ଣ ତାଙ୍କଠୁ, ଭଗବାନ ପ୍ରଭୁଙ୍କଠୁ ଆଶା ରଖିବେ, ଈଶ୍ୱରଙ୍କ ଠାରୁ?
ଶାନ୍ତି ପାଇଁ, ବିଶ୍ୱ ଶାନ୍ତି, ପରିବାରର ଶାନ୍ତି।
ନିଜ ପାଇଁ କ'ଣ ଆଶା ରଖିବେ, ନିଜ ପରିବାର ପାଇଁ, ନିଜ ପାଇଁ କ'ଣ ପ୍ରଭୁ ଯୀଶୁଙ୍କଠୁ କାମନା କରିବେ, ପ୍ରାର୍ଥନା କରିଛନ୍ତି ପ୍ରଭୁ ଯୀଶୁ?
ପ୍ରଭୁ ଆମକୁ ଆଉ ଗୋଟେ ବର୍ଷ ଏଇ ସୁଯୋଗ ଦିଅନ୍ତୁ, ଯେମିତିକି ଆମେ ତାଙ୍କର ଜନ୍ମଦିନ ପାଳନ କରିବୁ। ସେଇ ସୁଯୋଗ ମୋତେ, ମୋ ପରିବାରକୁ, ପୁଣି ଆମର ଏଇଠି ଏଇ କ୍ୱାସି ପାରିଶ, ସେଣ୍ଟ ଭିନସେଣ୍ଟ କ୍ୱାସି ପାରିଶର ସବୁ ପରିବାର ପାଇଁ ମୁଁ ପ୍ରାର୍ଥନା କରିଛି।
ନିଜ ପାଇଁ, ନିଜ ପରିବାର ସହିତ ଯେତିକି ତାଙ୍କ ଭାଇ ଭଉଣୀ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କ ପାଇଁ ସେ ପ୍ରାର୍ଥନା କରିଛନ୍ତି। ଯଦି କହିବା, କ'ଣ ଆଜି ପ୍ରଭୁଙ୍କର ବାର୍ତ୍ତା ରହିବ ଚଳିତ ବର୍ଷ ପାଇଁ?
ଜଗତର ଶାନ୍ତି ପାଇଁ, ପରିବାର ମଙ୍ଗଳ ନିମନ୍ତେ ସମସ୍ତ ଭାଇ ଭଉଣୀମାନେ ଉତ୍ତମ ସ୍ୱାସ୍ଥ୍ୟ ପାଆନ୍ତୁ, ଉତ୍ତମ ଜୀବନ ବିତାନ୍ତୁ ଆଉ ପ୍ରଭୁ ଯୀଶୁଙ୍କୁ ତାଙ୍କ ହୃଦୟରେ ସ୍ଥାନ ଦିଅନ୍ତୁ।
ପ୍ରତିବର୍ଷ କିଛି ନା କିଛି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରୁହେ, କାମନା ରୁହେ ଯେ ଆଗାମୀ ବର୍ଷ କେମିତି ଚାଲିବ। ଏ ଯେଉଁ ଧର୍ମାବଲମ୍ବୀ ଭାଇ ଭଉଣୀ ଅଛନ୍ତି, ପରିବାର ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ଆଶା ରହିଥାଏ। ଚଳିତ ବର୍ଷ କ'ଣ ଆଶା ରଖିଛନ୍ତି 2026 ପାଇଁ ଆଗାମୀର?
ଆମେ ଆଶା କରିଛୁ ଆମର ଭାରତରେ ଯେତେକ ପରିବାର ଅଛନ୍ତି, ଯେଉଁ ଧର୍ମାବଲମ୍ବୀମାନେ ହେଉ, ସେମାନେ ସମସ୍ତେ ଏକତାରେ, ଶାନ୍ତିରେ, ନମ୍ରତାରେ ଉତ୍ତମ ନାଗରିକ ରୂପରେ ରହିବା ପାଇଁ ଆମେ ଆଶା କରି ପ୍ରାର୍ଥନା କରୁ।
ସମସ୍ତେ ଏକାଠି ରହିବା, ସମସ୍ତେ ମିଳିମିଶି ରହିବା, ସମସ୍ତେ ଭାଇଚାରାର ଗୋଟେ ସମ୍ପର୍କ ସୃଷ୍ଟି କରିବା। ତ ଯଦି କହିବା ମ୍ୟାଡ଼ାମ୍, ଆପଣଙ୍କ ପରିବାର ପାଇଁ ଚଳିତ ବର୍ଷ ପ୍ରଭୁ ଈଶ୍ୱରଙ୍କ ଠାରୁ କ'ଣ ଆଶା ରଖିଛନ୍ତି? କ'ଣ ଚଳିତ ବର୍ଷ ଆପଣଙ୍କର ପରିବାର କେମିତି ସୁଖ ଶାନ୍ତିରେ କଟିବ, କ'ଣ ମାଗୁଛନ୍ତି?
ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଜନ୍ମଗ୍ରହଣ କରିଛନ୍ତି। ଆମେ ତାଙ୍କ ପର୍ବକୁ ବହୁତ ଖୁସିର ସହିତ, ଉଲ୍ଲାସର ସହିତ ପାଳନ କରିଅଛୁ। ଆମ ପରିବାରରେ ଶାନ୍ତି ଫେରି ଆସିଛି। ଆଗାମୀ ଦିନ ଗୁଡ଼ିକରେ ଆମ ପରିବାର ଗୁଡ଼ିକ ଶାନ୍ତିରେ ଆମେ ଜୀବନଯାପନ କରିବା ପାଇଁ ପ୍ରଭୁଙ୍କଠାରେ ଆମେ ଆଶା ଓ ବିଶ୍ୱାସ ରଖି ପ୍ରାର୍ଥନା କରୁଛୁ।
ପ୍ରଭୁଙ୍କଠୁ ଶାନ୍ତି, ସୁଖ, ସମୃଦ୍ଧିର ଆଶା ରଖିଛନ୍ତି। ଯଦି କହିବା, ଆପଣ କେବେଠୁ ଏ ଯେଉଁ ଯୀଶୁଙ୍କ ଆଗମନ ପାଇଁ କେମିତି ପ୍ରସ୍ତୁତି କରିଥିଲେ? यीशु आ रहे हैं, प्रभु जी आ रहे हैं, कैसे आप प्रिपरेशन कैसे किए थे? କେମିତି ପ୍ରସ୍ତୁତି କେମିତି କରିଥିଲେ, କେମିତି ପ୍ରସ୍ତୁତି କରିଥିଲେ? ପ୍ରଭୁ ଆସିବେ ଆପଣ ଜାଣିଛନ୍ତି, ପ୍ରତିବର୍ଷ
ବହୁତ ଖୁସିର ସହିତ ଆମେ ପ୍ରସ୍ତୁତ ହେଇଥିଲୁ ଆଉ ଆଗକୁ ମଧ୍ୟ ସେମିତି ପ୍ରସ୍ତୁତ ହେଇକି ରହିବୁ।
ପ୍ରତିବର୍ଷ ପ୍ରଭୁ ଯୀଶୁ ଡିସେମ୍ବର 25 ରାତି 12ଟାରେ ଧରାପୃଷ୍ଠ ଅବତରଣ କରନ୍ତି, ଈଶ୍ୱରଙ୍କ ମାନେ ଆଗମନ ହୁଏ। ତ କ'ଣ ଚଳିତ ବର୍ଷ କେମିତି ପ୍ରସ୍ତୁତି କରିଥିଲେ, କ'ଣ ଆପଣଙ୍କର ଆଗାମୀ ବର୍ଷ ପାଇଁ କ'ଣ ଆପଣଙ୍କର ପ୍ଲାନ୍ ରହିଛି?
ଦେଖନ୍ତୁ, ଆମ୍ଭେମାନେ ଯେତେବେଳେ ଏହି ବଡ଼ ଦିନର ପର୍ବ ବହୁତ ପ୍ରସ୍ତୁତିର ସହ ଆମେ ଅପେକ୍ଷାରତ ଥିଲୁ, ଆମର ବହୁତ ଧୁମଧାମରେ ପାଳନ କରିବା ପାଇଁ। କହିବାକୁ ଗଲେ ଗୁହାଳ ଘର ସଜା ସାଥେ ସାଥେ ଡ୍ରେସ୍ ପଟାର ଘରର ପ୍ରସ୍ତୁତି ଏବଂ ଆତ୍ମାର ପ୍ରସ୍ତୁତି। ଏ ଜଣେ ମଣିଷ ମାନବ ଯିଏକି ଆସୁଛନ୍ତି ଆମମାନଙ୍କର ମନର କଥା, ଆମ ଘରର କଥା, ଆମ ଜଗତର କଥା ଜାଣିବା ପାଇଁ। ଆମେ ବହୁତ ଖୁସି ଯେ କି ସେ ଅନ୍ତର୍ଯାମୀ ପ୍ରଭୁ ପରମେଶ୍ୱର ସେ ନିଜେ ଆମଠାରେ ବାସ କରିବେ, ଆମକୁ ବହୁତ ଭଲରେ ସେ ଜାଣିବେ। ତେଣୁକରି ଆମମାନଙ୍କର ବହୁତ ଆଶାର ସହ ପ୍ରାର୍ଥନା ଥିଲା ଏବଂ ପ୍ରସ୍ତୁତି ଥିଲା। ଆଜି ଆମେ ବହୁତ ଖୁସି। ଆଉ କାଲିର ବଡ଼ ଦିନ ଯେପରି ବହୁତ ଭାବରେ ସମସ୍ତେ ଅନୁଗ୍ରହିତ ହୁଅନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ତାହା ଆମମାନଙ୍କ ପ୍ରାର୍ଥନା ଆଉ ଆଶା ଆଉ ବିଶ୍ୱାସ।
କ'ଣ ଆଶା ରଖୁଛନ୍ତି, ଆଗାମୀ ବର୍ଷଟା କେମିତି କଟିବ, ପ୍ରଭୁ ଯୀଶୁଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି?
ଦେଖନ୍ତୁ, ସେଇଟା ପ୍ରଭୁ ଆମ ମନୁଷ୍ୟ ହିସାବରେ ଆମମାନଙ୍କର ଜୀବନ କେବେ ଯିବ ଆମେ ଜାଣେନା। ତଥାପି ପ୍ରଭୁଙ୍କଠାରେ ଆଶା ରଖୁଛୁ, ଯଦି ବଞ୍ଚୁ ଆଡ଼ ଆଗମ ଆସିବା ଆସନ୍ତା ବର୍ଷ ମଧ୍ୟ ଯେପରି ଏଇ ବର୍ଷ ଆମେ ପାଳନ କଲୁ, ସେହିପରି ଆନନ୍ଦରେ ପାଳନ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବେ ଆସନ୍ତା ବର୍ଷ ପାଇଁ ବି ପ୍ଲାନ୍ କରିଛନ୍ତି, କିନ୍ତୁ ଚଳିତ ବର୍ଷ ଯେଉଁ ମାସ ଧରିକି ସେମାନେ ଗାଈ ଗୁହାଳ ପ୍ରସ୍ତୁତ କରିଥିଲେ ଯୀଶୁଙ୍କ ପାଇଁ, ତାପରେ ସେମାନଙ୍କର ଯେଉଁ ତାରକା ଅଛି, ସେ ଯେଉଁ ଯାହା ଯାହା ସରଞ୍ଜାମ ଅଛି ସେସବୁ ପ୍ରସ୍ତୁତ କରିଥିଲେ। ତା ଭିତରେ ବି କେବେ ଥକି ନାହାନ୍ତି, ସେ ମାସ ସାରା ସେମାନେ ପ୍ରସ୍ତୁତ କରିଛନ୍ତି। ତଥାପି ସେ ଆଶା ମାନେ ଉତ୍ସାହିତ ଥିଲେ ଯେ ପ୍ରଭୁ ଆସିବେ, ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଆସିବେ। ତ କେତେ ଖୁସି ଅଛନ୍ତି ପ୍ରଭୁ ଆଜି ଆସିଲା ପରେ?
ଆମେମାନେ ବହୁତ ଖୁସି, କାରଣ ଆମମାନଙ୍କ ମନରେ ଶାନ୍ତି ଆସିଛି। ଆଉ ଟିକେ ଖୁସି ଲାଗିଥାନ୍ତା କି ଜଗତରେ ବି ଶାନ୍ତି ହେଇଥାନ୍ତା, ଦେଶ ଦେଶ ମଧ୍ୟରେ ଶାନ୍ତି ଫେରିଥାନ୍ତା, କାହିଁକିନା ସବୁ ଦେଶ ମଧ୍ୟରେ ଝଗଡ଼ା ଅଶାନ୍ତିରେ ହେଉଛି। ସେଥିପାଇଁ ଜଗତ ସାରା ଶାନ୍ତି ଫେରି ଆସିଥିଲେ ଏଇଟା ଆମକୁ ବହୁତ ଖୁସି ଲାଗିଥାନ୍ତା।
ବିଶ୍ୱରେ ଯେଉଁ ଅଶାନ୍ତି ରହିଛି ତା ପୁଣି ଶାନ୍ତି ଫେରି ଆସୁ, ସମସ୍ତେ ଏକାଠି ରୁହନ୍ତୁ, ସମସ୍ତେ ପରିବାର ମିଶିକି ରୁହନ୍ତୁ। ତଥାପି ଆପଣଙ୍କର ନିଜ ପରିବାର ପାଇଁ, ନିଜ ପାଇଁ କ'ଣ ପ୍ରାର୍ଥନା କରୁଛନ୍ତି ଆଜି ପ୍ରଭୁଙ୍କୁ?
ଘରର ବିଶେଷ କରି ଶାନ୍ତି ପାଇଁ ଆଉ ପରିବାରର ଉନ୍ନତି ପାଇଁ, ତା ସାଥେ ସାଥେ ସମସ୍ତଙ୍କର ଉନ୍ନତି ଆଉ ଜଗତର ଶାନ୍ତି, ସମଗ୍ର ବିଶ୍ୱ ଜଗତର ଶାନ୍ତି। ଏବେ ଯେଉଁପରି ପରିବେଶ ଅଛି ସେଇଥିର ସମସ୍ତେ କେମିତି ମୁକ୍ତି ପାଇଯାଆନ୍ତୁ, ସେଥି ନିମନ୍ତେ ଆମେ ସବୁ ପ୍ରାର୍ଥନା କରୁଛୁ ଆଉ ଆମମାନଙ୍କର ଅଭିପ୍ରାୟ ମଧ୍ୟ ସେଇଆ ଅଛି।
ଆଜି କ'ଣ ଉପାସନା କଲେ, କେମିତି ଉପାସନା କରୁଛନ୍ତି ଆଜି?
ଆମର ପରମ୍ପରାରେ ଯେଉଁ ଟାଇପ୍ ଅଛି ସେଇ ଟାଇପ୍। ମନରେ ପ୍ରଥମେ ପାପସ୍କାର, ତାପରେ ହୃଦୟର ପରିଷ୍କାର, ତାପରେ ମନର ସ୍ୱଚ୍ଛତା, ତାପରେ ଆମର ଯାହା କିଛି ଶାରୀରିକ, ମାନସିକ, ଜାଗତିକ, ଆତ୍ମିକ, ବିଶେଷ କରି ପାରମାର୍ଥିକ ଉନ୍ନତିକରଣରେ ସର୍ବକିଛି ଆମର କିଛି ଉନ୍ନତି ସାଧନ ହେବା ନିମନ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଶାରୀରିକ, ମାନସିକ ଯାହା ଅଛି, ଯାହା ଚିନ୍ତାଧାରା ଅଛି, ତାକୁ ନେଇକି ସେ ପ୍ରାର୍ଥନା କରୁଛନ୍ତି, ଉପାସନା କରୁଛନ୍ତି। ଯଦି କହିବା ଆମେ ଆଜିର ଦିନଟାକୁ କେମିତି ପାଳନ କରୁଛନ୍ତି ଆପଣ? हिंदी ଆପଣ कैसे, आज तो बड़ा दिन है, कैसा लग रहा है आपको?
ଆଜିର ବଡ଼ ଦିନ ଆମମାନଙ୍କ ପାଇଁ ଅତି ସୌଭାଗ୍ୟର ଦିନ ଆଉ ଅତି ଆନନ୍ଦର ଦିନ। ଅତି ଖୁସିରେ ଆମେ ପାଳନ କରିସାରିଛୁ। ଆସନ୍ତାକାଲି ଆଉ ଥରେ ଯେପରିକି ଖୁସି, ଆନନ୍ଦ, ମହାଉଲ୍ଲାସ ଅଧିକରୁ ଅଧିକ ହେବ ବୋଲି ଆଶା କରୁଛୁ।
କ'ଣ ରଖୁଛୁ, ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିଛି? ଦିନ ତମାମ କାର୍ଯ୍ୟକ୍ରମ କ'ଣ କରିବେ? ପ୍ରଭୁଙ୍କର ବଡ଼ ଦିନକୁ କେମିତି ପାଳନ କରିବେ?
ଆମେ ପର୍ବଟି ପ୍ରଥମେ ଆମର ପ୍ରଥମ ଦିବ୍ୟଯଜ୍ଞ ଆରମ୍ଭ ହେବ। ଦିବ୍ୟଯଜ୍ଞ ପରେ ଆମମାନଙ୍କ ନିତ୍ୟ ପାରମ୍ପରିକ ରୀତିନୀତି ଗୁଡ଼ିକ ଅଛି, ସେସବୁ ସମାପ୍ତ କଲା ପରେ ଖାନା ପିନା ସବୁ ଅଛି, ମଜାମଜିସ୍, ତାପରେ ଏସବୁ ହେଇକି ଚାଲିବ, ଦିନଟା ସରିଯିବ।
କେତେ ମାନେ ବନ୍ଧୁବାନ୍ଧବ ସକୁଟୁମ୍ବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ଏଇଠି ବନ୍ଧୁବାନ୍ଧବ ଆସିବେନି, ଏଇଠି ଖାଲି ସମ୍ପର୍କୀୟ ଲୋକମାନେ ପାରିବାରିକ ହିସାବରେ ଆମେ ପାଳନ କରୁ। ଆଉ ଯେଉଁ ଭାଇମାନେ ଆମମାନଙ୍କ ପଡ଼ୋଶୀମାନେ ଅଛନ୍ତି, ସେମାନେ ଆସି ଆମମାନଙ୍କ ଆନନ୍ଦରେ ସହଭାଗିତା ହେବେ।
ତଥାପି ଲକ୍ଷ୍ୟ କେତେ ରଖୁଛନ୍ତି, କେତେ ବନ୍ଧୁବାନ୍ଧବ ଆସିବେ, ପ୍ରଭୁଙ୍କ ବଡ଼ ଦିନରେ ଯୋଗ ଦେବେ?
ସେ ପରିବାରରେ ଆମର ସେମିତି କିଛି ବହୁତ ଲୋକ ଆସନ୍ତି ନାହିଁ, ପଡ଼ୋଶୀ 10, 15, 20 ଜଣ ଭିତରେ ଆସନ୍ତି, ପଡ଼ିଶା ପଡ଼ିଶା ଘର ଭିତରେ। ଆଉ ଏମିତି ଭୋଜି ଭାତ ହେଲେ ତ ହଜାର ହଜାର ଲୋକ ଆସନ୍ତି, କିନ୍ତୁ ଏ ପାରିବାରିକ ହିସାବରେ 20, 10, 15 ଏମିତି ଲୋକ ଆସନ୍ତି। ଗାଁ ଘରେ ଯାହା ହେଇଥିବ ଖାଇକି ଯିବେ।
ତଥାପି ବଡ଼ ଦିନଟାକୁ ବଡ଼ ଦିନ ହିସାବରେ ପାଳନ ହେବ, ଉତ୍ସାହ ଆନନ୍ଦ ଉଲ୍ଲାସର ସହିତ ପାଳନ ହେବ।
ହଁ, ଏଇଟା ବହୁତ ଆନନ୍ଦ ଉଲ୍ଲାସରେ ପାଳନ ହେବ। ଆମେ ଅନ୍ୟକୁ ଦେବା, ଏଇଟା ଆମେ ଗ୍ରହଣ କରିବାନି, ଅନ୍ୟକୁ କେମିତି ଆମେ ଦେଇ ଖୁସି ହେବା।
ପ୍ରଭୁଙ୍କର ବାର୍ତ୍ତା କ'ଣ ରହିବ ଆଗାମୀ ବର୍ଷ ପାଇଁ?
ଯେପରିକି ଶାନ୍ତି, ମୈତ୍ରୀ, ପ୍ରୀତି, ଏକତା ଜାଗି ଉଠୁ, ସମସ୍ତଙ୍କ ଭାବରେ ସେ ଭାଇଚାରା ସୃଷ୍ଟି ହେଉ, ଆମେ ସମସ୍ତେ ସମାନ ଭାବରେ ଦେଖା ଦେଖି ହେଇକି ଗୋଟେ ଶାନ୍ତିମୟ ସମାଜ ଗଠନ କରିବା।
ଚଳିତ ବର୍ଷର ବାର୍ତ୍ତା ରହୁଛି ଯେ ଶାନ୍ତି ରହୁ, ବିଶ୍ୱରେ ଶାନ୍ତି ରହୁ, ଯେଉଁ ଅଶାନ୍ତି ସୃଷ୍ଟି ହେଇଛି ତା ବାତାବରଣ ପରିବର୍ତ୍ତନ ହେଇଯାଉ, ଗୋଟେ ଶାନ୍ତି ସୃଷ୍ଟି ରହୁ, ବିଶ୍ୱ ସାରା ଶାନ୍ତି ରହୁ। ଆଚ୍ଛା ମ୍ୟାଡ଼ାମ୍, କହିବେ କି ଯେ ପ୍ରଭୁ ଆସିଛନ୍ତି, ପ୍ରଭୁ ଆସିକି ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି, ତଥାପି ଆପଣଙ୍କ ମନରେ କେତେ ଖୁସି ଅଛି ଆଉ ଆପଣ କେତେ କହିବାକୁ ଚାହୁଁଛନ୍ତି, କେତେ ଖୁସି?
ବହୁତ ଖୁସି ଅଛି।
ଯଦି କହିବା, ଦେଖନ୍ତୁ ପ୍ରିୟ, ପ୍ରାୟ ସମସ୍ତେ ମାନେ ଗୋଟେ ସମ୍ପ୍ରଦାୟରେ ଗୋଟେ ଉତ୍ସାହ, ଆନନ୍ଦ, ଉଲ୍ଲାସର ଗୋଟେ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ପ୍ରଭୁ ଯୀଶୁଙ୍କର ଯେଉଁ ଈଶ୍ୱରଙ୍କର ତାଙ୍କ ଯେଉଁ ଈଶ୍ୱର ଅଛନ୍ତି, ତାଙ୍କର ଯେଉଁ ଧରାପୃଷ୍ଠରେ ଅବତରଣ କରିବା ବା ହେଉ ବା ଜନ୍ମଦିନଟାକୁ ବଡ଼ଦିନ ଭାବେ ପାଳନ କରନ୍ତି। ଆଉ ତା ସେମାନଙ୍କ ପ୍ରସ୍ତୁତି ଯାହା ମାସକ ପୂର୍ବରୁ ଥିଲା, ଆସନ୍ତାକାଲି ଦିନ ସାରା ଦିନ ତମାମ ସେମାନଙ୍କର କାର୍ଯ୍ୟକ୍ରମ ରହିବ। ସେମାନେ ଯେଉଁ ପରିବାରକୁ ନେଇକି ଗୋଟେ ଏକାଠି ହେବେ, ଗୋଟେ ପାଖରେ ଭୋଜି ହେବ, ସେମାନଙ୍କର ଯେଉଁ ଏକାଠି ହେଇକି ମିଶିକି ଖାଇବେ, ମିଶିକି ରହିବେ, ଆଉ ସେମାନଙ୍କ ଯେଉଁ ଆଗାମୀ ବର୍ଷ ପାଇଁ ସେମାନଙ୍କ ଚିନ୍ତାଧାରା ରହିବ କେମିତି ସମସ୍ତେ ଏକାଠି ରହିବା, ସମସ୍ତେ ମିଳିମିଶି ରହିବା, ସମସ୍ତଙ୍କ ପରିବାର ଭିତରେ ଗୋଟେ ଶାନ୍ତି ରହିବ। ଏସବୁ ପ୍ରଭୁଙ୍କର ଯେଉଁ ଈଶ୍ୱରଙ୍କର ଯେଉଁ ଯୀଶୁଙ୍କର ଯେଉଁ ବାର୍ତ୍ତା ରହିଛି ତାକୁ ପାଳନ କରିବା ପାଇଁ ସେମାନେ ପୁରା କାଲି ପାଇଁ କାଲି ବଡ଼ ଦିନଟାକୁ ପାଳନ କରିବେ।